ପ୍ରଭୁଙ୍କର ଅତି ପବିତ୍ର ନାମର ଗୌରବ ହେଉ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଅନୁଗ୍ରହ କରି ପୁନର୍ବାର ଆଉ ଏକ ସୁନ୍ଦର ଅବକାଶ ଆପଣମାନଙ୍କୁ ଆଉ ମୋତେ ପ୍ରଭୁ ଦେଇଅଛନ୍ତି, ତାହାଙ୍କର ଜୀବିତ ବାକ୍ୟକୁ ଶୁଣିବା ପାଇଁ, ତାହାଙ୍କର ଶକ୍ତି ବିଶିଷ୍ଟ ବାକ୍ୟ ଅନୁଯାୟୀ ନିଜକୁ ପ୍ରସ୍ତୁତ କରିବା ପାଇଁ ପ୍ରଭୁ ଏହି ସୁନ୍ଦର ଅବକାଶ ଦେଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଏବଂ ଆଜିର ସେବା କାର୍ଯ୍ୟରେ ନୂତନ ପ୍ରସଙ୍ଗରେ ଆପଣ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ସ୍ୱାଗତ ଜଣାଏ। ଖ୍ରୀଷ୍ଟରେ ପ୍ରିୟମାନେ, ଆଜି ଆମେ ଏକ ଛୋଟ ପ୍ରସଙ୍ଗରେ ଅଳ୍ପ ସମୟ କଥାବାର୍ତ୍ତା ହେବା। ଆଜିର ପ୍ରସଙ୍ଗର ଶୀର୍ଷକ ହେଲା ସଦାପ୍ରଭୁ କିପରି ଦେଖନ୍ତି। ସଦାପ୍ରଭୁ କିପରି ଦେଖନ୍ତି, ଏହି ପ୍ରସଙ୍ଗ ଉପରେ ଆମେ ଅଳ୍ପ ସମୟ ପରମେଶ୍ୱରଙ୍କ ବାକ୍ୟରୁ କଥାବାର୍ତ୍ତା ହେବା। ଆସନ୍ତୁ ଆମେ ସିଧାସଳଖ ପରମେଶ୍ୱରଙ୍କ ଏକ ପବିତ୍ର ଶାସ୍ତ୍ରରୁ ଏକ ଅଂଶ ପାଠ କରୁ କରୁ ଆମେ ଆଗକୁ ବଢ଼ିବା। ମୁଁ ଆପଣମାନଙ୍କ ନିକଟରେ ପ୍ରଥମ ସାମୁଏଲ 16 ଅଧ୍ୟାୟ 7 ପଦ ଆପଣମାନଙ୍କ ନିକଟରେ ମୁଁ ପଢ଼ିବା ପାଇଁ ଚାହେଁ। ଏଠାରେ ଏ ପ୍ରକାର ଲେଖାଯାଏ, ମାତ୍ର ସଦାପ୍ରଭୁ ସାମୁଏଲଙ୍କୁ କହିଲେ, ଏହାର ରୂପ କି ଶରୀରର ଉଚ୍ଚତା ପ୍ରତି ଦୃଷ୍ଟି ନ କର, ଯେହେତୁ ଆମ୍ଭେ ଏହାକୁ ଅଗ୍ରାହ୍ୟ କଲୁ। ପୁଣି ମନୁଷ୍ୟ ଯେପରି ଦେଖେ, ସଦାପ୍ରଭୁ ସେପରି ଦେଖନ୍ତି ନାହିଁ। କାରଣ ମନୁଷ୍ୟ ବାହ୍ୟ ରୂପେ ଦେଖେ, ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭର ପରମେଶ୍ୱର ଆମର ଅନ୍ତଃକରଣକୁ ସେ ଦେଖନ୍ତି। ଆପଣ କେତେ ପାଠ ପଢ଼ିଛନ୍ତି, ଆପଣଙ୍କ ବ୍ୟାଙ୍କରେ ବାଲାନ୍ସ କେତେ ଅଛି, ଆପଣଙ୍କର ଶିକ୍ଷାଗତର ଯୋଗ୍ୟତା କେତେ, ଆପଣ କେତେ ଟ୍ୟାଲେଣ୍ଟେଡ଼, ଆପଣ କେତେ ରୂପରେ ସୁନ୍ଦର ଅଟନ୍ତି, ଏହା ପରମେଶ୍ୱର ଦେଖନ୍ତି ନାହିଁ। ସେ ମନୁଷ୍ୟର ଅନ୍ତଃକରଣକୁ ଦେଖନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ସିନିୟର ମାନେ କେଉଁ ଦୃଷ୍ଟିରେ ଆପଣଙ୍କୁ ଦେଖୁଛନ୍ତି, ଆପଣମାନଙ୍କର ସାଙ୍ଗସାଥି ବନ୍ଧୁବର୍ଗ, ଆପଣମାନଙ୍କର ସହଧର୍ମଣୀ ସ୍ତ୍ରୀ ହେଉ କିମ୍ବା ଆପଣମାନଙ୍କର ସ୍ୱାମୀ ହେଉ, ଆପଣଙ୍କୁ ସେ କି ପ୍ରକାର ଭାବରେ ଦେଖୁଛନ୍ତି କିଛି ବଡ଼ ବିଷୟ ନାହିଁ। ମାତ୍ର ପରମେଶ୍ୱରଙ୍କର ଦୃଷ୍ଟି ପ୍ରତି ସେ ମୋତେ ଦେଖିଲା ବେଳେ ସେ କିପରି ଦେଖୁଛନ୍ତି, ଏହା ଆମେ ନିଜେ ଜାଣୁ। ମୋର ପ୍ରିୟମାନେ, ଯଦି ଆମର ଆତ୍ମିକ ଜୀବନକୁ ଆମେ ସଜାଡ଼ି ନାହୁଁ, ଆମେ ଯଦି ପବିତ୍ର ଜୀବନଯାପନ କରିବା ପାଇଁ ଆମମାନଙ୍କର ଇଚ୍ଛା ନାହିଁ, ପ୍ରୟାସ ନାହିଁ, ଯେ ସମୟରେ ପରମେଶ୍ୱର ଆମମାନଙ୍କୁ ଦେଖିବେ, ସେ କି ପ୍ରକାର ଭାବରେ ଦେଖିବେ? ହେଇପାରେ ଆମକୁ ଦେଖିକି ଆମକୁ ପ୍ରଶଂସା କରିଥାଇ ପାରନ୍ତି, ଆମକୁ ବହୁତ ଭଲ ଭାଇ, ଭଲ ଭଉଣୀ ବୋଲି ଆମକୁ କିଏ ସେ ପ୍ରଶଂସା କରିପାରନ୍ତି। ମାତ୍ର ପରମେଶ୍ୱର ଦେଖିଲା ବେଳେ ଆମକୁ ସେ କି ପ୍ରକାର ଦେଖୁଛନ୍ତି? ପରମେଶ୍ୱର ସେ ବାହ୍ୟ ରୂପ ଦେଖନ୍ତି ନାହିଁ, ପରମେଶ୍ୱର ଆମର ଅନ୍ତଃକରଣକୁ ଦେଖନ୍ତି। ଆମ ପରମେଶ୍ୱର ମଣ୍ଡଳୀରେ ଆମେ କିପରି ଜୀବନ ବିତାଉଛୁ, ରବିବାର ଦିନ ଉପାସନା ସମୟରେ ଆମେ କି ପ୍ରକାର ଆଚାର ବ୍ୟବହାର କରୁଛୁ, ତାହା ସେ ପରମେଶ୍ୱର ତାହା ସେ ଦେଖନ୍ତି ନାହିଁ। ଅଧିକ ସେ ବିନା ଉପାସନା ସମୟରେ ରବିବାର ଦିନ ମଣ୍ଡଳୀ ବାହାରେ ଆମେ କି ପ୍ରକାର ଜୀବନଯାପନ କରୁଛୁ, ତାହା ସେ ମଧ୍ୟ ଦେଖନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କ ନିକଟରେ ପରମେଶ୍ୱରଙ୍କ ବାକ୍ୟରୁ ଆଉ ଏକ ଦୁଇଟି ପଦ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ। ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟ 1 ପଦରେ ଏ ପ୍ରକାର ଲେଖାଯାଏ, ଲୋକ ଦେଖାଇବା ପାଇଁ ସେମାନଙ୍କ ସାକ୍ଷାତରେ ଯେପରି ଧର୍ମକର୍ମ ନ କର, ଏଥିପାଇଁ ତୁମ୍ଭେମାନେ ସାବଧାନ ହୋଇଥାଅ, ନହେଲେ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ତୁମ୍ଭମାନଙ୍କର ପୁରସ୍କାର ନାହିଁ। ପ୍ରିୟମାନେ, ଆମେ ମଣ୍ଡଳୀକୁ ଦେଖାଇବା ପାଇଁ, ମନୁଷ୍ୟମାନଙ୍କୁ ଦେଖାଇବା ପାଇଁ ଅନେକ କର୍ମ ଆମେ କରିପାରୁ। ମଣ୍ଡଳୀରେ ଯେତେବେଳେ ଭାଇ ଭଉଣୀମାନେ ଆସନ୍ତି, ସେମାନେ ମନୁଷ୍ୟ ଆଗରେ, ଅର୍ଥାତ୍ ପ୍ରଭୁଙ୍କ ଦାସମାନଙ୍କ ଆଗରେ, ମଣ୍ଡଳୀ ଆଗରେ ଅନେକ କାମ ସେମାନେ କରନ୍ତି। ବହୁତ ଭଲ ବିଷୟ କରିବାର ମଧ୍ୟ ଆବଶ୍ୟକ ରହିଛି। କିନ୍ତୁ ମଣ୍ଡଳୀରେ ଯେତେବେଳେ ଭାଇମାନେ ଆସନ୍ତି, ସେମାନେ ନାଲ ବଜାନ୍ତି, ଏହା ମନୁଷ୍ୟ ଦେଖେ। ଗୀତ ଗାଇବା, ତାଳି ମାରିବା, ପ୍ରାର୍ଥନା କରିବା, ଏହା ମନୁଷ୍ୟ ସବୁ ଜାଣେ। ମାତ୍ର ଆମେ ମଣ୍ଡଳୀରେ ଯିବା ପୂର୍ବରୁ ଯେଉଁମାନେ ଦରି ବିଞ୍ଚାଇଥାନ୍ତି, ରୁମ୍ ଝାଡ଼ୁ କରିଥାନ୍ତି, ତାହା ମଣ୍ଡଳୀର କୌଣସି ଲୋକ ଦେଖନ୍ତି ନାହିଁ। ସେହି ସବୁ କର୍ମ ଆମର ପରମେଶ୍ୱର ଦେଖନ୍ତି। ସେଥିପାଇଁ ମୁଁ ଆପଣମାନଙ୍କ ନିକଟରେ ପୁନର୍ବାର ଆଉ କେତୋଟି ପଦ ଏହି 6 ଅଧ୍ୟାୟରୁ ମୁଁ କହିବା ପାଇଁ ଚାହେଁ। ଆମ୍ଭର ପରମେଶ୍ୱର ଆମ୍ଭକୁ ମନୋନୀତ କରିଥିବା ସେ ସଦାପ୍ରଭୁ ସେ କି ପ୍ରକାର ଦେଖନ୍ତି? 6 ଅଧ୍ୟାୟ 6 ପଦ, ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟ 6 ପଦରେ ଏ ପ୍ରକାର ଲେଖାଯାଏ, କିନ୍ତୁ ତୁମ୍ଭେ ପ୍ରାର୍ଥନା କରିବା ସମୟରେ ତୁମ୍ଭର ଗୁପ୍ତ କୋଠରୀରେ ପ୍ରବେଶ କର। ଗୁପ୍ତ କୋଠରୀରେ କାହିଁକି ପ୍ରବେଶ କର? ତୁମ୍ଭର ପରମେଶ୍ୱର ସେ ଗୁପ୍ତରେ ଦେଖନ୍ତି ଆଉ ମୁକ୍ତରେ ସେ ପୁରସ୍କାର ଦିଅନ୍ତି। ଗୁପ୍ତ କୋଠରୀରେ ପ୍ରବେଶ କର, ପୁଣି ତୁମ୍ଭର ଦ୍ୱାର ରୁଦ୍ଧ କରି ଗୋପନରେ ଥିବା ତୁମ୍ଭ ପିତାଙ୍କ ଛାମୁରେ ପ୍ରାର୍ଥନା କର। ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମକୁ ଫଳ ଦେବେ। ଆମ୍ଭର ପରମେଶ୍ୱର ଗୋପନରେ ଦେଖନ୍ତି। ପ୍ରିୟମାନେ, ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ଆପଣ ମଣ୍ଡଳୀରେ କେତେ ପ୍ରାର୍ଥନା କରୁଛନ୍ତି, ମଣ୍ଡଳୀରେ ପ୍ରଭୁଙ୍କୁ କେତେ ପ୍ରଶଂସା କରୁଛନ୍ତି, ଗୌରବ ଦେଉଛନ୍ତି, ଦେବାର ଆବଶ୍ୟକ ରହିଛି। ମାତ୍ର ସ୍ୱାମୀ ନ ଜାଣିଲା ଭଳି, ସ୍ତ୍ରୀ ନ ଜାଣିଲା ଭଳି, କୌଣସି ମନୁଷ୍ୟ ଆଗରେ କର୍ମ ନ କଲା ଭଳି ଆପଣ କେବେ ଗୁପ୍ତ ଭାବରେ, ଗୁପ୍ତ କୋଠରୀରେ, ନିର୍ଜନ ସ୍ଥାନରେ, ଅର୍ଥାତ୍ ଏକ ବ୍ୟକ୍ତିଗତ ଭାବରେ ଏକ ଗୋଟିଏ ରୁମ୍ ମଧ୍ୟରେ, ଗୋଟିଏ ଘରର ବଖରା ମଧ୍ୟରେ ଆପଣ କେବେ ଆଣ୍ଠେଇ ପ୍ରଭୁଙ୍କୁ ଧନ୍ୟବାଦ ଦେଇଛନ୍ତି? ନିଜ ଜୀବନକୁ ପରମେଶ୍ୱରଙ୍କ ହସ୍ତରେ ସମର୍ପଣ କରିଛନ୍ତି? ଯଦି କରିଛନ୍ତି, ପ୍ରିୟମାନେ, ପରମେଶ୍ୱର ଗୋପନରେ ଦେଖନ୍ତି। ମନୁଷ୍ୟମାନେ ସେମାନେ ବାହାର ବିଷୟ ସେମାନେ ଦେଖନ୍ତି, ବାହ୍ୟିକ ବିଷୟ ଦେଖନ୍ତି, ମାତ୍ର ସଦାପ୍ରଭୁ ସେ ଗୋପନରେ ଦେଖନ୍ତି। ସେ ଆଉ ଗୋଟେ କଥା ସେମାନଙ୍କୁ କହିବା ପାଇଁ ଚାହାନ୍ତି। ଯଦି ଆପଣମାନେ ସେଇ 6 ଅଧ୍ୟାୟ 16 ପଦ ପଢ଼ିବେ, ଆମେ ଦେଖୁଛୁ ପ୍ରାର୍ଥନା କରିବା ସମୟରେ ଆମର ପ୍ରାର୍ଥନା କିଏ ଶୁଣନ୍ତୁ ନ ଶୁଣନ୍ତୁ, ଆମକୁ କିଏ ଦେଖନ୍ତୁ ନ ଦେଖନ୍ତୁ, ଆମ୍ଭର ଗୋପନରେ ଦେଖିବା ସଦାପ୍ରଭୁ ଦେଖିଲେ ଯଥେଷ୍ଟ। କାରଣ ସେ ଆମମାନଙ୍କୁ ଫଳ ଦେବେ, ସେ ଆମମାନଙ୍କୁ ଫଳ ଦେବେ। ପ୍ରିୟମାନେ, 6 ଅଧ୍ୟାୟ 16 ପଦ, 17 18 ପଦ ମୁଁ ଆପଣମାନଙ୍କ ନିକଟରେ ପଢ଼ିବା ପାଇଁ ଚାହେଁ। ଏଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ପ୍ରକାର କହନ୍ତି, ଉପବାସ କରିବା ସମୟରେ କପଟୀମାନଙ୍କ ପରି ବିଷଣ୍ଣ ବଦନ ହୁଅ ନାହିଁ, କାରଣ ସେମାନେ ଉପବାସ କରୁଅଛନ୍ତି ବୋଲି ଲୋକଙ୍କ ସାକ୍ଷାତରେ ଦେଖାଯିବା ନିମନ୍ତେ ଆପଣା ଆପଣା ମୁଖ ମଳିନ କରନ୍ତି। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି। 17 ପଦରେ ଏ ପ୍ରକାର ଲେଖାଯାଏ, କିନ୍ତୁ ତୁମ୍ଭେ ଉପବାସ କରିବା ସମୟରେ ତୁମ୍ଭ ମସ୍ତକରେ ତୈଳ ଲଗାଅ ଓ ମୁଖ ପ୍ରକ୍ଷାଳନ କର, ଯେପରି ତୁମ୍ଭେ ଉପବାସ କରୁଅଛ ବୋଲି ଲୋକଙ୍କ ସାକ୍ଷାତରେ ଦେଖା ନ ଯାଇ ବରଂ ଗୋପନରେ ଥିବା ତୁମ୍ଭ ପିତାଙ୍କ ସାକ୍ଷାତରେ ଦେଖାଯିବ। ଆଉ ତୁମର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମକୁ ଫଳ ଦେବେ। ପ୍ରିୟମାନେ, ଆମ୍ଭର ପରମେଶ୍ୱର ଗୋପନରେ ଦେଖନ୍ତି। ଅନେକ ସମୟରେ ଉପବାସ କରିବା ସମୟରେ ଅନେକ କପଟୀମାନେ ମଣ୍ଡଳୀରେ ବି ଥାଆନ୍ତି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଉପବାସ କରିବା ସମୟରେ ତୁମେ କପଟୀମାନଙ୍କ ପରି ହୁଅ ନାହିଁ। ସେମାନେ ଉପବାସ କରୁଛନ୍ତି ବୋଲି ସେମାନଙ୍କର ଉଠିଲା ବେଳେ ଇସାରା, ବସିଲା ବେଳେ ଇସାରା, କଥା ହେଲା ବେଳେ ସେମାନଙ୍କର ମୁହଁକୁ ମଡ଼ନ୍ତି, ଆଉ ସେମାନେ ମୁଖକୁ ସେମାନେ କ'ଣ କରନ୍ତି? ସେମାନଙ୍କର ବିଷଣ୍ଣ ବଦନ ସେମାନେ କରନ୍ତି। କାରଣ ମୁଁ ଉପବାସ କରୁଛି ବୋଲି ଲୋକ ଜାଣିବାର ଅଛି ନା, ଏଇ ପ୍ରକାର ଅନେକଙ୍କର ମନୋଭାବ। ମାତ୍ର ଆମେ ଯେ ଉପବାସ କରୁଛୁ, ଆମର ସ୍ତ୍ରୀ, ଆମର ପୁଅ ଝିଅ, ଆମର ସ୍ୱାମୀ, ଆମର ମଣ୍ଡଳୀ, ଆମେ କାହାକୁ କହିବାର ଆବଶ୍ୟକ ନାହିଁ। କାରଣ ଆମେ ଯେ ଉପବାସ କରୁଅଛୁ, ପ୍ରଭୁଙ୍କ ନିକଟରେ ଆମେ ନିଜକୁ ସମର୍ପଣ କରିଅଛୁ, ଆଉ ପରମେଶ୍ୱରଙ୍କ ସହିତ ଆମେ ବାସ କରୁଅଛୁ, ଏହା କେବଳ ପରମେଶ୍ୱର ଜାଣିବା ଯଥେଷ୍ଟ ଅଟେ। ଆଉ ସେ ଗୋପନରେ ଦେଖନ୍ତି, ସେ ଆମକୁ ଫଳ ଦେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଶେଷ କଥା ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। 6 ଅଧ୍ୟାୟ 3 ଆଉ 4 ପଦ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। କିନ୍ତୁ ତୁମେ ଦାନ କରିବା ସମୟରେ ତୁମର ଦକ୍ଷିଣ ହସ୍ତ କ'ଣ କରୁଅଛି, ତାହା ତୁମର ବାମ ହସ୍ତ ନ ଜାଣୁ, ଯେପରି ତୁମର ଦାନ ଗୋପନରେ ହେବ, ଆଉ ତୁମର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମକୁ ଫଳ ଦେବେ। ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ବାରମ୍ବାର କହନ୍ତି, ଆମ୍ଭର ପରମେଶ୍ୱର ସେ ଗୋପନରେ ଦେଖନ୍ତି। ଦାନ କରିବା ସମୟରେ ଗୋଟେ ଦିନ ଦାନ ସଂଗ୍ରହ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ବସିଛନ୍ତି। ଅନେକ ଧନୀ ଲୋକମାନେ ସେମାନଙ୍କର ରୋଜଗାରରୁ କିଛି କିଛି ଅଂଶ ଆଣି ସେମାନେ ପକାଉଛନ୍ତି। ଅନେକ ଟଙ୍କା ପକାଇଲା ବେଳେ ଗୋଟେ ବିଧବା, ତା ପାଖରେ କେବଳ 2ଟି ମୁଦ୍ରା ଅଛି। ନିଜ ପ୍ରାଣ ବଞ୍ଚାଇବା ପାଇଁ, ପରମେଶ୍ୱରଙ୍କ ବାକ୍ୟ କହି ନିଜ ପ୍ରାଣ ବଞ୍ଚାଇବା ପାଇଁ ସେ ସବୁ କିଛି ଦେଇଦେଲେ। ଆଉ ପ୍ରଭୁ କହିଲେ, ସେ ଗୋପନରେ ଦେଖିବା ପରମେଶ୍ୱର ସେ କହିଲେ ଯେ ସମସ୍ତଙ୍କ ଠାରୁ ଏହି ବିଧବା ଅଧିକ ଦେଇଅଛି। ପ୍ରିୟମାନେ, ଆପଣମାନେ କିଏ ଦେଖନ୍ତୁ ବୋଲି ଆପଣମାନଙ୍କର ମନୋଭାବ? ଆପଣ କେବେ ମନୁଷ୍ୟ ଆଗରେ ପ୍ରଶଂସା ପାଇବା ପାଇଁ, ମନୁଷ୍ୟମାନଙ୍କ ଆଗରେ ଗୌରବାନ୍ୱିତ ହେବା ପାଇଁ, ଏହି ପ୍ରକାର ସମାଜରେ ନାଁ ଆଣିବା ପାଇଁ କୌଣସି କର୍ମ କରୁନାହାନ୍ତି ତ? ଆପଣ ଆପଣଙ୍କ ପରମେଶ୍ୱରଙ୍କ ଦୃଷ୍ଟି ସମ୍ବନ୍ଧରେ ଆପଣ ନିଶ୍ଚିତ ଜ୍ଞାତ ହେବାର ଆବଶ୍ୟକ ରହିଛି ଯେ ପରମେଶ୍ୱରଙ୍କ ଦୃଷ୍ଟି ଗୋପନରେ ଦେଖେ। ପରମେଶ୍ୱର ଆମକୁ ଗୋପନରେ ଦେଖନ୍ତି। ଜୋସେଫଙ୍କ ଜୀବନରେ ଆପଣ ଦେଖିବେ, ସେ ଭାଇମାନେ ତାଙ୍କୁ ମାରିଲେ, ଗାତରେ ପକାଇଦେଲେ, ଗାତରୁ ବାହାର କରି ତାଙ୍କୁ ବିକ୍ରି କରିଦେଲେ। ଜୋସେଫଙ୍କର କ'ଣ ଭୁଲ ଥିଲା? ସେ ପଟିଫର ନାମକ ଘରେ ସେ ରହି ବିନା ଦୋଷରେ ତାଙ୍କୁ 14 ବର୍ଷ ଜେଲରେ ପକାଗଲା। ତାଙ୍କର କୌଣସି ଭୁଲ ନଥିଲା। ଏହା ଅନ୍ୟ ମନୁଷ୍ୟମାନେ, ସେହି ପଟିଫର, ଅନେକ ଲୋକମାନେ ଦେଖୁଥିଲେ ନିଶ୍ଚିତ ଜୋସେଫଙ୍କର ଭୁଲ ଥିବ। ମାତ୍ର ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପରମେଶ୍ୱର ସେ ଜୋସେଫଙ୍କୁ ଗୋପନରେ ଦେଖୁଥିଲେ ଯେ ଜୋସେଫଙ୍କର କୌଣସି ଭୁଲ ନାହିଁ। ତଥାପି ସେ ସେଇ ସବୁ ପରିସ୍ଥିତି ଦେଇ ସେ ଗଲେ। ଆଉ ଏଇ ସବୁ ପରିସ୍ଥିତି, ଏଇ ସବୁ ତାଙ୍କର ଜୀବନର କଷ୍ଟ ଦୁଃଖ ପରମେଶ୍ୱର ଗୋପନରେ ଦେଖୁଥିଲେ। ଆଉ ସମୟ ଆସିଲା ମୋର ପ୍ରିୟମାନେ, ସେ ସବୁଦିନର ପରିଶ୍ରମ, ସେ ସବୁଦିନ ନିମନ୍ତେ ପ୍ରଭୁଙ୍କ ପାଇଁ ସେ ଯେଉଁ ବିଶ୍ୱସ୍ତ ଜୀବନଯାପନ କରିଥିଲେ, ସେଇ ସବୁର ଫଳ ଗୋଟେ ଦିନ ପ୍ରଭୁ ମୁକ୍ତ ଭାବରେ ସେ ଦେଲେ। ଆଉ ସେ ମିଶର ଦେଶର ଗୋଟିଏ ପ୍ରଧାନମନ୍ତ୍ରୀ ଭାବରେ ପରମେଶ୍ୱର ଜୋସେଫଙ୍କୁ ବାଛିଲେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆସନ୍ତୁ ଆମେ ପରମେଶ୍ୱରଙ୍କ ପ୍ରତି ମନୋଯୋଗୀ ହେବା। ପ୍ରଭୁ ଆଜି ଏମାନଙ୍କୁ କଥା ହେଲେ ଯେ ପରମେଶ୍ୱର ଗୋପନରେ ଦେଖନ୍ତି। ପରମେଶ୍ୱର ମୁଁ ଚର୍ଚ୍ଚରେ କେତେ ଗୀତ ଗାଉଛି, କେତେ ଲିଡ୍ କରୁଛି, କେତେ ପ୍ରଚାର କରୁଛି, କେତେ ତାଳି ମାରୁଛି, ଏହା ସେ ଦେଖୁନାହାନ୍ତି। ପରମେଶ୍ୱର ମୋର ଅନ୍ତଃକରଣକୁ ଦେଖନ୍ତି। ମୋ ଅନ୍ତଃକରଣରେ କୌଣସି ପାପ ନାହିଁ ତ? ମୁଁ କୌଣସି ଭୁଲକୁ, କୌଣସି ପାପକୁ, କୌଣସି ଅଧର୍ମକୁ ମୁଁ ଆଦର କରୁନାହିଁ ତ? ଏହା ପରମେଶ୍ୱର ଦେଖନ୍ତି। ସେଥିପାଇଁ ଆମେ ପ୍ରଭୁଙ୍କ ନିକଟରେ ସମର୍ପିତ ହେଇ କହିବା, ପ୍ରଭୁ, ତୁମ୍ଭରି ଦେଖିବାର ଶୈଳୀ, ପ୍ରଭୁ, ତୁମରି ଦୃଷ୍ଟି ଯେ ମୋତେ ଗୋପନରେ ଦେଖୁଅଛି, ଏହା ମୁଁ ଆଜି ଜାଣିଲି ପ୍ରଭୁ। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ପ୍ରଭୁ ଏ ବାକ୍ୟ ଦେଇ ଆମ ସମସ୍ତଙ୍କୁ ପ୍ରଚୁର।